କେମିତି ଆଳୁ ନେଇଯାଉଛୁ?
ଦେଖିଥିଲେ, ମୁଁ ତମ ଘରୁ ଆଳୁ ଚୋରି କରିଥିଲି?
ଆଉ?
ମତେ କଣ ଥାନାରେ ପୁରେଇ ଦେବୁ? ଦେଖିବ ଏଇନା। ଆଜି ଆଳୁ ନେଇ ଆଇଲି, କାଲି ଟିକେ ଗୋଟେ ପ୍ୟାକେଟ ଟିକିଲି ନେଇ ଆସିଲି, କେହି ଜାଣିପାଇଲେନି।
ଆବେ ହେଇ ଶଳା, ଏ ଦିଟା ଖୁଚୁରା ଚୋର ଏଠି କ'ଣ କରୁଛନ୍ତି? ଦେଖିବା।
ପିଆଜ ରେଟ୍ ବେଶୀ ହେଲାଣି, କାହା ଘରୁ ପିଆଜ ଚୋରି କରିବାକୁ ପଡ଼ିବ। ହେଇ, କିଏ ଦିଟା ମୋତେ ଗୋଡ଼ଉଛନ୍ତି? ରହ, ପାନେ ଦଉଛି।
ଆବେ ହେଇ, ସେ ଭଙ୍ଗା ପୋଲିସ ଆମକୁ ଗୋଡ଼ଉଛି। ସିଏ କେମିତି ଆମକୁ ଦେଖିଲା?
କେଜାଣି, ମୁଁ ଜାଣିନି। ଶୁଣୁ, से डाल डाल में जाएगी तो हमें पत्र पत्र में नहीं, सिरा सिरा में जाएगा।
ଡାଳ ଡାଳ ପତ୍ର ପତ୍ର ଶିରା ଶିରା। କହିଥିଲି ଚୋରି କଲା ବେଳେ ହିନ୍ଦୀ କହିବୁନୁ।
ଶଳା ଦିଟା କୁଆଡ଼େ ଉଭାନ ହେଇଗଲେ। ନାଇଁ, ଖୁଚୁରା ଚୋର ଦିଟାକୁ ଭରସା ନାହିଁ। ଶଳା ଥରେ ଏମିତି ଗୋଡ଼େଇଲି ଗୋଡ଼େଇଲି, ମୋତେ ଗୋଟେ କେନାଲ ତଳକୁ ପେଲିଦେଲେ, ଭୀଷଣ ଭଳିଆ ହେଇଗଲା। ମାନେ ମୋ ଅବସ୍ଥା ଖରାପ କରିଦେଲେ। ଛାଡ଼ିବିନି, ଦିଟାଙ୍କୁ ଧରିବି, ଆଉ ଗୋଟେ ଷ୍ଟାର ବଢ଼େଇବି, ଡବଲ ଷ୍ଟାର କରିବି। କୁଆଡ଼େ ଗଲ ବେ?
ଶଳା କି ଗୋଟେ ନାତ ମାଇଲା ନା କ'ଣ ପଛୁଆ? କାଇଁ ଗାଈ ଫାଇ ତ ଏଠି ବନ୍ଧା ହେଇନି।
ଏ ଯୋଗନ ଖିଆ ଦିଟା ମରୁନାହାନ୍ତି, ସୁନ୍ଦରୀ ଝିଅ ଦେଖିଲେ ଫଲୋ କରିବା ଆରମ୍ଭ କରିଦଉଛନ୍ତି।
ଓହ ଭଗବାନ, ଓହୋ।
ଓହୋ। ଆହା।
ପତିତ ପାବନ।
ହେ ପ୍ରଭୁ ନୀଳଚକ୍ର।
ଆଉ କ'ଣ ରହିଲା କିରେ?
ଭାଇ।
ହଁ ବା।
କିଏ ଜାଣି ହେଲାନି।
ଏ ଭାଇ, କହନା ରେ, ଶଳା ଦିଟା ଖୁଚୁରା ଚୋରକୁ ଗୋଡ଼େଇ ଗୋଡ଼େଇ ମୋ ପାଣି ମରିଗଲାଣି।
ଶଳା ପରମ ଶଳା।
ହଁ କି ମୁଁ ଶଳା ନା ସିଏ ଶଳା?
ସେଇ ଶଳା।
ଆଚ୍ଛା।
ନା, ଦି ଜଣ ଜାଗା ଶଳା।
ଆଚ୍ଛା।
ଭାଇ, ସେ ସେପଟ ଗଲେ, ଯାଉନାହାନ୍ତି।
ଚୋର ଦିଟା ଯାଇ ସାରିଲେଣି? ଯାଅ ଭାଇ, ଧନ୍ୟବାଦ, ତମେ କେତେ ପୁଣ୍ୟ କଲ। ଶଳାଙ୍କୁ ଆଜି ଛାଡ଼ିବିନି।
ମାରିଦିଅ, ମାରିଦିଅ ତାକୁ।
ଠିକ ଅଛି।
ଏଟା ଦେଖାଯାଉନି ବୋଦା ଭଳିଆ ବଳି ପଡିବ। ରୁଦ୍ରାକ୍ଷ ବେକରେ ପକେଇ ପଳେଇ ଆଇଛି। ଚୋରି କରିବାକୁ ଆସିବୁ ନା ଏଠି ତନ୍ତ୍ର ପାଠ କରିବାକୁ ଆଇଛୁ?
ଆରେ ତୁ ଜାଣିପାରୁନୁ ମୋର କୋଉ ଭଳିଆ ଚେହେରା। ହଁ, ମତେ ଟିକେ ଲୋକ ଭୟ କରିବେନି, ଚୋର ଭଳିଆ ମୁଁ ରାଗିବେନି, ସେଇଥିପାଇଁ ଗୋଟେ ଗେଟଅପ୍ଟା କରିଛି ଆଉ କ'ଣ।
ଗୋଟେ ଜ୍ୟାକେଟ ପିନ୍ଧିକି ପଳେଇ ଆଇଛୁ, ଗରମ ହଉଛି। ତୋ ପାଖରେ ବସିଲେ ମତେ ଲାଗୁଛି ଗ୍ରୀଷ୍ମ ଋତୁ ପଳେଇ ଆଇଲା।
ଆରେ କ'ଣ କରିବି କହୁନୁ, ମୋ ପାଖରେ ତୁ ଜାଣିଛୁ ପଇସା ପତ୍ର ନାହିଁ। ତୋର ସିନା ରିଲିଫ ମିଳିଥିଲା, ତୁ ଏଟା ଗଳେଇକିରି ପଳେଇ ଆଇଛୁ।
ଚାଲ ବେ, ଚୋରି କରିବା ଚାଲ। ସେ ଛୁଆଟାକୁ ଟେକି ନେଇଯିବା। ଏଟା କେତେ ଓଜନ ହବ କି ବେ?
ମତେ ଲାଗୁଛି 5 କିଲୋ 5 ଖଣ୍ଡ ହବ।
ଖାସି ରେଟରେ ତାକୁ ବିକିଦବା।
ହଁ।
ହଁ।
ରଜ ବେଳୁ ବିକିଦବା, ବଢିଆ ହବ।
ଏ।
ଯୋଗନି ଖିଆ ଗୁଡ଼ା ମତେ କ'ଣ ଭାବିଛନ୍ତି କି? ମୁଁ ଆଜି ଦୌଡ଼େଇ ଦୌଡ଼ି ତାଙ୍କୁ ମାରିଦେବି ପା। ମୁଁ ପୁରା ଷଷ୍ଠରୁ ନଷ୍ଟ।
ବଡ଼ ଆଉ ସାର୍।
ଗୋଟାବୁ। କୋଉଠି?
ସାର୍, ମୁଁ ସାର୍ ବର୍ତ୍ତମାନ ଡ୍ୟୁଟିରେ ଅଛି ସାର୍। ହଁ ସାର୍।
ଡ୍ୟୁଟିରେ କଣ?
ଦିଟା ବହୁତ ବଡ଼ ବଡ଼ କ୍ରିମିନାଲକୁ ମୁଁ ଗୋଡ଼ଉ ସାର୍।
ସାର୍ଟ କାଇଁ?
ସାର୍, ଆପଣଙ୍କ ସାର୍ଟ ସାର୍, କଥା କ'ଣ କି, ମୋର ଯେଉଁ ସାର୍ଟଟା ବୋଟାମ ଦୁଇଟା ଛିଡ଼ି ଯାଇଥିଲା, ଆଉ ଆପଣଙ୍କ ସାର୍ଟଟା ଶୁଖୁଥିଲା, ମୁଁ ନେଇକି ପଳେଇ ଯାଇଛି ଆଉ।
ନେଇଯାଇଛ ଆଉ କଣ? ମା ତା ଘରେ।
ସାର୍ ଦେଖନ୍ତୁ, ଖରାପ ଭାଷା ଆଡ଼କୁ ଯାଆନ୍ତୁନି। ନାଇଁ ସାର୍, ମୁଁ ଆଜି ଯେଉଁ ଦୁଇଟାକୁ ଧରିବି, ଆପଣ ମୋତେ ନଙ୍ଗା ପ୍ରମୋସନ୍ ଦେବେ। ହଁ ସାର୍। ସାର୍, ଆପଣ ପ୍ରମୋସନ୍ ଲେଟରଟା ଟାଇପ୍ କରି ରଖନ୍ତୁ, ମୁଁ ଦୁଇଟା କ୍ରିମିନାଲ ଧରିକି ପହଞ୍ଚୁଛି।
ଠିକ ଅଛି, ଜଲ୍ଦି ଆ।
Yes sir. ଛାଡ଼ିବିନି ଆଜି, ଆଜି ପ୍ରମୋସନ୍ ସିଓର। କୁଆଡ଼େ ଗଲା ରେ? ଏ ଶଳେ, ଏ ରେ, ଏ ଶଳେ, ଇରେ ଶଳେ, ଏ, ଆରେ ମତେ ଯେ ଉଦ୍ଧାର କର, ମୁଁ ଯେ ଅସହାୟ ଅଟଇ। ଲୋ ମାଲୋ, ନା ନା ନା, ଦେଖିବା ପେଣ୍ଟ ବରଂ ଫାଟୁ, ଏଥର ଜବରଦସ୍ତିଆ ଡେଇଁ ପଡ଼ିବି। ଶଳା ଜୀବନ ବଞ୍ଚେଇବି ନା ପେଟକୁ ବଞ୍ଚେଇବି ନା ଚୋରକୁ ଧରିବି? ଏଥର ଯିବ କୁଆଡ଼େ?
ଏ ଯୋଗନିଖିଆ କୁକୁର ଗୁଡ଼ା ମରିବେ। ସକାଳୁ ସେ ସଞ୍ଜ ହେଲାଣି, ବୋଉକୁ ଜଡ଼ା ତେଲ ଚୋରି କରି ଦେବାର ଥିଲା, ଦେଇ ହେଲାନି। ଏ ମରିବେ, ରୁହ ପାନେ ଦଉଛି।
ଏକ ଏଇ ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ। ତୋ ବାପା ଫୋନ୍ ନମ୍ବର ଦେ। ସକାଳୁ ଆମକୁ ସନ୍ଧ୍ୟା କରିସାରିଲାଣୁ ଦୌଡ଼ି ଦୌଡ଼ି। ତୋ ବାପା ଫୋନ୍ ନମ୍ବର ଦେ, ଆଉ ଫୋନ୍ କରିକି କହିବୁ 10 ଲକ୍ଷ ଟଙ୍କା ଦବ, ନହେଲେ ତତେ ଆମେ କିଡନାପ କରିକି ମାରିଦବୁ।
ପିଆଜ ଖାଇବାକୁ ଟଙ୍କା ନାହିଁ, 10 ଲକ୍ଷ ଟଙ୍କା ବାପା ଦବ ତମକୁ।
ଆମ ସାର୍ କଣ ସେମିତି କଥାବାର୍ତ୍ତା କରୁଛୁ?
ରବେ ସାରେ, ସିଏ ମୋ ଇଜ୍ଜତ ନେଇ ସାରିଲାଣି ସାରେ। ଏଇଟା ଗୋଟେ କାମ କଲୁ, ସେ ଅଖାରେ ପୁରେଇ ବାନ୍ଧିଦେଲୁ, ଇଟା ନଦେଲୁ, ପଦା ରହିଲାଠୁ ଫଡ଼ ଫଡ଼। ଏ ଅଖାଣେ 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 ଦଉ ଦଉ।
ସିମେଣ୍ଟଟା ବହୁତ ଡେଉଁଛି।
କଥା ପିଆଜ।
ଭାରି ପିଆଜ କିଆଳି, ଭାରି ମଜା ଲାଗିବ। ପ ପ ଏ ପ ପ ପ ପ ପ।
ର ର, ମୁଁ ତା କିଡନୀଟା ଦେଖେ। ଆଲୋ, ତୋ କିଡନୀ କୋଉଠି?
କାନ୍ଧରେ, କାନ୍ଧରେ, କାନ୍ଧରେ।
ହଁ, ଆମର ରହୁଛି ପେଟରେ, ତାର କାନ୍ଧରେ ରହୁଥିବ ଆଉ।
କାଇଁ, ଏ ଝିଅ ପିଲାଟା ହେଲେ କି?
ଛୋଟ ପିଲା ନା, ଧୀରେ ଧୀରେ ତଳକୁ ଖସିବ। ତୁ କଣ ଜାଣିଛୁ ବିଜ୍ଞାନ ବିଷୟରେ? ତୋର ନଲେଜ କଣ?
ଆଚ୍ଛା।
ଦେଖ, ପସ୍ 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 ପସ୍, ଏବେ ପସ୍।
ଅଖାରେ କେମିତି ପଶିବି?
ଆଁ, କେମିତି ପଶିବୁ ଦେଖ, କେମିତି ପଶିବୁ, ଏଇ ଦେଖ।
ଛୋଟ ପିଲାଟା, ତାକୁ ସାଙ୍ଗେ ସାଙ୍ଗେ କହିଦବୁ ନା ଆଉ ଚୋରି। ଏଇ ଦେଖ, ଏଇ ଦେଖ, ଏ ସେ
ଝିଅ, ହଁ ହଁ, ଦେଖିଲୁ ଏଥର, ଦେଖିଲୁ? ଆଉ ଏଥର ବାହାର କର। ଝିଅ, କୁଆଡ଼େ ଗଲୁ? ଦେଖିଲୁ ଏଥର? ଅଖା କଲ ଆବିଟା ଭାରି ଚାଲାକ ବୋଧେ, ପଳେଇଲା ନା କଣ ବେ? ଝିଅ, କୁଆଡ଼େ ଗଲୁ? ଦେଖିଲୁ ଏଥର?
ଶଳା ଏଇ ଦିଟା ତ ଶଳା କଣ ବେଙ୍ଗ ଡିଆଁ କଲେଣି ଏଠି? ଆଁ, କଣ ବାଡ଼ି ପଛପଟେ ପୁରେଇବି? ଆଁ, ଶଳାଙ୍କୁ ଆଜି ତମେ ଦି ଜଣ ମୋ ଫେଳ ବାହାର କରିସାରିଲଣି।
ମରିଗଲୁ।
ଯେମିତି ଶଳା ତୁମେ ଗଭୀର ସମୁଦ୍ର ଭିତରେ ରକ୍ଷା କରନ୍ତୁ।
ସାର୍, ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ମରିଗଲୁ।
ହେଇ, ଚୁପ।
ସାର୍, ଘଟଣା କଣ ହେଇଛି କି, ସେ ଛୋଟ ପିଲାଟା ଆମକୁ ପଟି ମାରିଦେଇ ପଳେଇଲା।
ତମେ ପା ଶଳା ସଂସାରକୁ ପଟି ମାରୁଛ।
ଆମେ ଭାବୁଥିଲୁ ତାକୁ ଚୋରି କରିବୁ, କିଡନାପ କରିବୁ, କିନ୍ତୁ ସାର୍, ଏ ଗୋଟେ ଚିନି ଅଖାରେ ପୁରେଇ ଦେଇଛି ପିମ୍ପୁଡ଼ିଆ। ଖାଇଗଲା ଲୋ, ଖାଇଗଲା ଲୋ।
ଅଦ୍ଭୁତ ନୃତ୍ୟ। ଆଉ ଟିକେ ଖାଇବାର, ମୁଁ ପିମ୍ପୁଡ଼ି ମାରେ।
ବୋଉଲୋ ବୋଉଲୋ।
ଲେଗେ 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 ଲେଗେ।
ଏମିତି କାଇଁ ହଉଛ?
ତାକୁ ଡରଉଥିଲି।
ଶଳାର ମୁହଁ ଦେଖୁନ, କି ମୁହଁ ଇଏ ତ ଦେଖୁନ, ଶଳା ଯେମିତି ମ୍ୟୁଜିୟମ ରହିବ ୟା ମୁହଁ, ମହିଷାସୁରକୁ ଜଣ୍ଡିସ୍ ହେଇଯାଇଛି। ଆଁ? ଶଳା ଆଉ ଗୋଟେ ଦେଖୁନ ଦେଖୁନ, ମୁହଁ ଦେଖୁନ, ଦେଖୁନ। ହେଇ, ଏମିତି କଣ ହଉଛି? ଶଳା ଯେମିତି କଳସ ଫେନ୍ଦ ଚାରିପଟେ କୁନ୍ଦ କାମ ହେଇଛି। ଆଁ, ଶଳା ବଳଗଡ଼ି ମାଳ ପକା ବା ଦେଖ।
ହଁ ସାର୍, ଆପଣଙ୍କ ମୁହଁକୁ ପରିହାସ କଲେ ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଚଷମି ଲଗେଇଦେଲି।
ଦଶମୀ ନା ଦଶମୀ ବା। ଏଇ ଶଳା, ତମ ଦିଟାଙ୍କ ପାଇଁ ଆଜି ମୋର ମାନେ ସକାଳଠୁ ଆଜି ରାତି ହେଲାଣି, ତଥାପି ତମେ ଧରା ପଡୁନଥିଲ। ଶଳା ତମକୁ ନେଇକି ଯିବି, ଯୋଉ ଗୋଟିଏ ଷ୍ଟାର ଲାଗିନି ନା, ଦିଟା ଲାଗିବ।
ହଁ।
ଚାଲ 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 ଭିତରକୁ।
ସାର୍, ମୁଁ ଭଲ ଚିତ୍ର କରେ, ଗୋଟା କରିଦେବି କି ଦିଟା ଖଣ୍ଡେ ଷ୍ଟାର ଭଲ ହବ।
ଶଳା ହସୁଛୁ। ସଇଲାଣି, ସଇଲାଣି, ଓଇ।
ସଇଲାଣି ଆଁ?
ସଇଲାଣି।
ସାର୍, କଣ କହୁଥିଲି କି, ଯୋଉ ମାନେ ଇଏ ସିଏ
ଅମକ ଢମକ।
ଶଳା କବିତା ଲେଖୁନ ହେଇଥାନ୍ତେ।
ସେଇ ଯୋଉ ସାର୍, ମୁଁ କଣ କହୁଥିଲି କି, ଯୋଉ ଝାଡ଼ପଡ଼ାରେ ଟିକେ ରଖନ୍ତେନି, ଏଠି କଣ ଖାଇବା ପିଇବା ଭଲ।
ହଁ।
ସାର୍, କୁଆଡ଼େ ମୁଁ ଶୁଣିଲି ଝାରପଡ଼ାରେ ଟିଭି ଅଛି।
ହଁ ସାର୍, ଆମେ ଗୋଟେ ଟିଭି ବହୁତ ଦିନ ହେଲା ଦେଖିନୁ।
ଝାଡ଼ପଡ଼ା ଦେଇ ଟିଭି ଦେଖିବ।
ସାର୍, ଟିଭି ଦେଖିବୁ ଆଉ ଭଲ କ୍ୱାର୍ଟର ଟି ମିଳନ୍ତା। କୁଆଡ଼େ ଏଠି ରୁଟି ହଉଛି।
ସାର୍, କୁଆଡ଼େ ବେଡରୁମଟା ପୁରା ଦଲମ ଗଦିରେ ତିଆରି।
ଶଳା, ଏଡ଼େ ବିକଳ ତୁ ଶଳା, ଯେମିତି 14 ପୁରୁଷ ହେଲା ରୁଟି ଖାଇନି ତାଙ୍କର କିଏ।
ଏଇଠି ବା ପାଖ ଥାନାରେ ଥରେ ଆପଣଙ୍କର ସେଠି ରହିଥିଲି, କ'ଣ ଖାଇବା ମୁଁ ଜାଣିନି। ଆପଣ ବା ଘରୁ ନେଇକି ଆସିଥିଲେ କାକୁଡ଼ି ଗୋଟା ଲୁଣ।
ଦେଖିଛୁ?
ଉପମା ଦବ ଖାଇବାକୁ, ଅମୃତଭଣ୍ଡା ସନ୍ତୁଳା। ମତେ କ'ଣ ଗ୍ୟାଷ୍ଟ୍ରିକ୍ ହେଇଛି କି? ହଇରାଣରେ ଆମେ ଖାଇଲୁ, ତମେ ଜାଣିଛ?
ଶଳା, ତୁ ତ ଜ୍ୱାଇଁ ପୁଅ ନା, ତତେ ମଟନ ଚିକେନ ଆମେ ଦବୁ ଆଉ ନୁହଁ। ମାମୁଁ ଘରକୁ ପୁଅ ବୁଲିବାକୁ ଯାଇଥିଲି ତ ଶଳାକୁ ଏକ ପାହାର ଦେବି ତ ବୋପା ଯା 14 ପୁରୁଷ ନା ମନେ ପକେଇବୁ।
କଣ ଦବ? କଣ ଦବ?
ଆଇଁ?
ସକାଳେ ଗୋଟେ ଜୁସ୍ ଦବନି?
ଆଉ?
ଆଉ ବୁଧବାର ଦିଟା ଅଣ୍ଡା ଦବନି?
ରବିବାର ପଳେଇଗଲା ପୋଇ ତରକାରୀ।
ମଟନ ଦବନି ତମେ?
ହଁ, ଶଳା କ'ଣ ମୋ ଉପରେ ଚଢିଲେଣି? ଆଇଁ? ଆରେ ହେଇ।
କଣ ଭାଇ?
ଆଇଁ? ଏ କଣ ଶଳା ସମ୍ମାନ ମୋ ପ୍ରତି ନାହିଁ? ଆଇଁ? ଏଗୁଡ଼ାକ ଶଳା ଟ୍ରଙ୍କରେ ପୁରେଇକି ନେବି। ଏଇ ଡେଇଁ ଡେଇଁକି ସେମିତି ଥାନାକୁ ଚାଲ।
ସାର୍। ଏଡ଼େ ଅପରିଷ୍କାର ନା ଏସନ ଭଳିଆ ପେସେଣ୍ଟ।
ଦେଖୁନୁ ପେଟ କେମିତି ବାହାରି।
ହାବା ଭଳିଆ ଦେଖାଯାଉଛି। ଏଇଟା କିଏ ଚାକିରି ଦେଲା?
ଗୋଟେ କୋଟାରେ ପାଇଯାଇଛି।
ଜଣା ପଡ଼ିଯାଉଛି।
ଆରେ ହେଇ ଶଳେ, ତ ମୋ ନାଁରେ କଣ?
ହଁ ରେ ଭେଣେଇ, କହ।
ମୋ ନାଁରେ କଣ ଫୁସୁରୁ ଫୁସୁରୁ ହଉଥିଲା କି ରେ?
ନାଇଁ, ଆମେ କଥାବାର୍ତ୍ତା ହଉଥିଲୁ, ଇଏ ସାର୍ ବଡ ବିଗ
ବଢିଆ।
ଭେରି ବ୍ୟୁଟିଫୁଲ
ଆଦମି।
ଶଳା ଯେମିତି ଲମ୍ବେଇକି କହିଲା, ମୁଁ କହିବି ଗୋଟେ ବିରାଟ ବଡ଼ ପୋଲିସ ଅଫିସର ଲାଷ୍ଟକୁ ନଗେଇବ। ଆଦମି ନୁହେଁ, ମୁଁ କଣ ଶଳା ଔରତ?
ସାର୍, ଛାଡ଼ନ୍ତୁ ସେ କଥା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ଅଖାରେ କେମିତି ପଶିଲ? ଆଁ?
ଆପଣଙ୍କର ବିଜ୍ଞାନ ବୋଧେ କମ୍ ଥିଲା ଜଣା ପଡୁଛି। ଏଇଟା ହେଉଛନ୍ତି, ଦେଖନ୍ତୁ, ଆମର ଯୋଉ ହାଇ ପ୍ରେସର ଲୋ ପ୍ରେସର ଅଛି, ଲଘୁଚାପ ଗୁରୁଚାପ, ମାନେ ଏଇଟା ହେଉଛି ଅଖା and the air vacant, that the other air, outer air is the ଘୁସିଂ ପସିଂ, then the ଅଖା ଭିତର ଏୟାର is ଉପରକୁ ଉଠିଂ। ସେମିତି ଆ ଭିତରେ କିଛି ନଥିଲା, ଆମ ଦି ଜଣଙ୍କୁ ସେ ଯୋଉ ଝିଅଟି ପୁରେଇ ଦେଇଛି, ଆମେ ଏଇଠି ପଶି ଯାଇଛୁ। ତ ଭିତରର ବାୟୁ ଉପର ବାୟୁକୁ ଟାଣୁଛି, ସେଥିପାଇଁ ଆମେ ପଶିପାରୁନୁ। ଇଏ ହେଉଛି ଦୂଷିତ ବାୟୁ, ମୁଁ ହେଉଛି ପ୍ରଦୂଷିତ ବାୟୁ।
ହରେ ଶଳେ। ଶଳା, ମତେ କଣ ସପ୍ତମ ଶ୍ରେଣୀ ବିଜ୍ଞାନ ପାଠ ପଢେଇଲୁଣି ବେ? ଆଁ? ଶଳା, ଲଘୁଚାପ ଗୁରୁଚାପ କଣ ଇକ୍ୱାନ୍ସ ଭ୍ୟାକୁନ୍ସ, ଶଳା ମତେ କଣ ମୂର୍ଖ ଭାବିଛ ଭାଇ?
ପ୍ରେସର କେତେ ପ୍ରକାର?
Pressure.
Sir, high pressure, low pressure, blood pressure, pressure cooker, ଚାରି ପ୍ରକାର ପ୍ରେସର। ଆପଣ କ'ଣ ଜାଣିଛନ୍ତି?
ଶଳାଟା ଜ୍ଞାନୀ ଜୋରଟେ।
ହଁ।
ଏଇ ଶୁଣ, ତମେ ଦିଟା ମତେ ସିଧା ସିଧା କୁହ।
ଆଜ୍ଞା।
ଏ ଅଖାର କେମିତି ପଶିଲ?
ସବୁର ଗୋଟେ ନିଜେ ପରୀକ୍ଷା କରି ଜାଣିଲେ ଠିକ୍ ହେବ। ଆପଣ ଯଦି ନିଜେ ପଶିବେ ତାହେଲେ ଜାଣିପାରିବେ ଆମେ ପଶୁଛୁ କେମିତି। ଦେଖନ୍ତୁ, ଏଇଟା ରହିଲା ଏମିତି।
Sir, Please listen, this is the ଅଖା।
ହଁ?
ହୁଁ ହୁଁ ଆରୁ ଚୋବେଇ ଖାଇଦଉନା, ଜାଣିବ ଅଖା ବୋଲି।
ଶଳା, ତମେ ଯେମିତି ଅନଲାଇନ ବେପାରୀ ଭଳିଆ ମତେ ଆସି ବୁଝଉଛ।
ଆଉ ସିଏ କହୁଛି this is ଅଖା, ଆପଣ ପୁରା ମୁହଁ ପୁରେଇ ସାରିଲେଣି। ସାର୍ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଗୋଡ଼ ପୁରାନ୍ତୁ।
ଆଁ?
ଲେଫ୍ଟ ଗୋଡ଼, ଲେଫ୍ଟ ଗୋଡ଼।
ଆଉ ଶଳା ମତେ ପଟି ମାରିବାକୁ ବଇଛ। ମୁଁ ଅଖା ଭିତରେ ପଶିବି, ତମେ ଯେମିତି ପଶିକି ବାହାରି ପାରୁନଥିଲ, ମତେ ଭୟ ବାଡେଇକି ଏଠୁ ଉଡେନ ଛୁଆ ହବ ନୁହଁ?
ଶଳାର ପେଟ ବାଜିବ ବୋଲି ପଶୁନି।
କଣ ହେଲା?
ଆମେ ଆ ଭିତରେ 14 ଥର ପଶିଯିବା।
ଗଳିକି ନାଚିବା ଆ ଭିତରେ ବସି।
ମତେ କହିଲା ମୋର ପେଟ ବାହାରିଛି ବୋଲି ପଶି ପାରିବିନି।
ଆଉ କଣ?
ତାମାନେ ମୋ ଇଜ୍ଜତ ଉପରେ ସବାଲ।
ସବାଲ।
ଏ ମୁଁ ବି ପଶି ପାରିବେ।
ଦେଖିଆ।
ଶଳାଙ୍କୁ ପ୍ରମାଣ ଦେଖିବାକୁ ପଡିବ, ମୁଁ ବି ଫିଟ୍ ଅଛି।
ଦେଖିଆ, ଦେଖିଆ, ଦେଖିବା, ଦେଖିବା, ଦେଖିବା ବେ।
ଠିକ ଅଛି।
ଆଁ?
ଠିକ ଅଛି ଭାଇ।
ଦେଖିଆ, ପଦିଆ ଚ୍ୟାଲେଞ୍ଜ।
କଣ ପଦିଆ? ଶଳା, ମତେ ପୋଲିସ ବୋଲି ଗୋଟେ ରେସପେକ୍ଟ ଦଉନାହାନ୍ତି।
ଏ ପୋଲିସ ପ।
ବାସ୍, କଣ ଭାବିଛୁ ଭାଇ?
ଆପଣ ପୋଲିସ, ଆପଣ ପୋଲିସ।
ରେସପେକ୍ଟ ଠିକ ଅଛି। ତମେ ମାନେ କଣ ଭାବୁଛ ମୋ ପେଟ, ମୁଁ ମୋଟା ବି ପଶେଇବିନି?
ନା।
ଦା।
ନା, ନା।
ଟୋପି ଦା।
ନା।
ଟୋପି ଦା, ଦା ପାଟି ଦା।
ବନ୍ଧୁକ ଦଉନା।
ବନ୍ଧୁକ ଶଳା ମତେ ମିଳିନି, ମୁଁ ତତେ ଦେବି। କଣ ଭାବିଛ ମତେ? ଗୋଟେ ଗୋଟେ ପଶିଲା।
ଆଉ ଗୋଟେ ପୁରା, ଆଉ ଗୋଟେ।
ଦେଖ, ଦି ଗୋଡ଼ ବି ପଶିବ। ମତେ ପେଟା କହିବ ଆଁ? ମତେ ମୁଁ ପୁଣି ମୋଟା।
କାଇଁ କାଇଁ କାଇଁ?
ଦେଖିଲୁ?
କାଇଁ? ନାଇଁ ନାଇଁ, ଆପଣ ଗୋଲାର୍ଦ୍ଧ ବାଜୁଛି।
ହଁ, ଲାଗୁଛି ଟିକେ, ତଥାପି ମୁଁ ଛାଡ଼ିବିନି।
ହେଇ ସାର୍, ବଢିଆ ଟାଣୁଆ ପୋଲିସ। ସାର୍।
ଆହୁରି ଆହୁରି ପଶି ପାରିବି।
ସାର୍, ସାର୍, ସାର୍ ଶୁଣନ୍ତୁ, ଗୋଟେ ସେଲ୍ଫି ନେଇଯିବା। ଏଟା ପେପରରେ ଛାଡ଼ିବା, ପୋଲିସ ପଶିଲେ ଅଖାରେ, ବଢିଆ ଲାଗିବ ନା? ସାର୍ ଟିକେ ରୁହନ୍ତୁ।
ଏଇଟା କଣ କରିବୁ?
ଏଟା ଦେଖନ୍ତୁ, ମଜା ଲାଗିବ।
ଦେଖିଆ, ଦେଖିଆ, କଣ?
ଏଇଟା ତ ତାର ଲାଷ୍ଟ।
ଆରେ ଶଳା, ଇଏ କଣ କଲଣି? ହେ ହେ, ଆରେ ହେ ହେ ହେ, ମାଇଲା ରେ। ଶଳା ଭୂତ ମାରୁଥିଲା ନା କଣ? ଓହୋ, ଆଲୋ ନଖି, ତୁ ଚୋରଣୀ କୋଉଠିକାର? ଆଁ, ଏଠି ମତେ ବାଡ଼ଉଥିଲୁ ତୁ ଆସିକି?
ମୁଁ ଆଉ ଚୋରି କରୁନି।
ତୁ କଣ ମୋ ଉପରେ ଚଢି କଥାବାର୍ତ୍ତା କଲାଣି? ଆଉ ତୁ ଚୋରି କରୁନୁ, ଏବେ କଣ ମନ୍ଦିର ଯାଇକି ପୂଜା କରୁଛୁ?
ମୁଁ ଆଉ କାନ ଫୁଲ, ସୁନା ଭେଣ୍ଡି ଆଉ ଚୋରି କରୁନି, ମୁଁ ପୁରା ବଦଳି ଗଲିନି।
ତାମାନେ ହୀରା ଫିରା ଚୋରି କରୁଛୁ ଏବେ?
ନାଇଁ, ପନିପରିବା।
ଏ ହେ, ଏଟା ଅତି ଛୋଟ ଲୋକ ଚୋର। କଣ ପନିପରିବା ସବୁ ଚୋରି କରୁଛୁ ବର୍ତ୍ତମାନ?
ପିଆଜ, ଆଳୁ।
ମେନ୍ ମେନ୍ ମାଲ ତୁ ଚୋରି କରୁଛୁ ଆଉ କ'ଣ? ବର୍ତ୍ତମାନ ପିଆଜ କିଲୋ 90 ଟଙ୍କା, ଆଳୁ କେଜି ଆସିକି 36 ଟଙ୍କା ହେଲାଣି ଆଉ କ'ଣ? ଆଉ ତାକୁ ଦେବିକି ତ କୁଆର ପୁନି ଡ୍ରେସ୍ ହେଇଯାଇଥିବ ଆଉ କ'ଣ? ହ୍ୟାଲୋ, ଏ ସେ ଦିଟାକୁ ଦେଖିଛୁ କି? ମୋତେ ପଟି ମାରି ଦେଇକି ଯାଇଛନ୍ତି, ତାଙ୍କ ପାଇଁ ମୋର ଆଜି ଛୁଟି ପଡ଼ିଲା, ଚାକିରି ଦରମା ଆଜି ମିଳିବନି। ଶଳା ଗଲେ କୁଆଡ଼େ?
ଓ, ସେଇଠି ସେଇଠି।
କାଇଁ?
ବେଣ୍ଟ ତୋର, ଅଗ ମୋର।
ଆଉ ପ୍ରମୋସନ ମୋର। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ସିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।